ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମ ନ୍ୟୁକ୍ଲିୟର ଫିଜିକ୍ସର ୟୁନିଟ୍ 2ର ହେଲା ଗୋଟେ important topic, that is magic number and their experimental evidence ହେଲା। ତ ଦେଖ ପିଲେ, ୟା ପୂର୍ବରୁ ଆମେ ପଢ଼ିଥିଲୁ ତୁମର ଲିକ୍ୱିଡ ଡ୍ରପ୍ ମଡେଲ ପଢ଼ିଥିଲୁ, ତାପରେ କ'ଣ ପଢ଼ିଥିଲୁ? ସେଲ୍ ମଡେଲ ପଢ଼ିଥିଲୁ। ତ ସବୁ ଜିନିଷକୁ ଡିଟେଲ୍ସରେ ପଢ଼ିଥିଲୁ ହେଲା। ତ ସେଲ୍ ମଡେଲ କମ୍ପ୍ଲିଟଲି ତାର ଷ୍ଟାବିଲିଟି ଡିପେଣ୍ଡ କରୁଛି କାହା ଉପରେ? ତୁମର ମ୍ୟାଜିକ୍ ନମ୍ବର ଉପରେ ହେଲା। ତ ସେଇ ମ୍ୟାଜିକ୍ ନମ୍ବରର ଏଭିଡେନ୍ସ ଉପରେ ଦେଖିବା, ମ୍ୟାଜିକ୍ ନମ୍ବର କ'ଣ, ତାର ଏଭିଡେନ୍ସ କ'ଣ, ତ ତା ବିଷୟରେ ଡିଟେଲ୍ସରେ ଦେଖିବା ହେଲା। ତ କ'ଣ କହିଛି ଦେଖ ପିଲେ, ଇଟ୍ is observe that ହେଲା the nuclei with the number proton and neutron ହେଲା, ତୁମ ନ୍ୟୁକ୍ଲିୟର ଭିତରେ କ'ଣ ଥାଏ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ହେଲା, ଇକ୍ୱାଲ୍ ଟୁ ଯଦି କ'ଣ ଅଛି ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍ର ନମ୍ବର ଇକ୍ୱାଲ୍ ଟୁ 2, 2, 8, 20, 50, 82, 162, 160 କେତେ 126 ହେଲା, are the more stable than their neighbourhood ହେଲା। ଯଦି କ'ଣ କହିଛି, ଯଦି ଗୋଟେ ନ୍ୟୁକ୍ଲିୟଇ ଅଛି, ତ ନ୍ୟୁକ୍ଲିୟର ଭିତରେ କ'ଣ ଅଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି। ଯଦି ନମ୍ବର ଅଫ୍ ପ୍ରୋଟନ୍ କିମ୍ବା ନମ୍ବର ଅଫ୍ ନ୍ୟୁଟ୍ରନ୍ ଏଇ ତମର ମ୍ୟାଜିକ୍ ନମ୍ବର ଗୁଡ଼ା ହୁଏ, କ'ଣ ହୁଏ ତମର ଏଇ ମ୍ୟାଜିକ୍ ନମ୍ବର ଗୁଡ଼ା ହୁଏ, କାହାର ପ୍ରୋଟନ୍ ହେଲା 2 ହେଲା, କାହାର ନ୍ୟୁଟ୍ରନ୍ 8 ହେଲା, କାହାର ପ୍ରୋଟନ୍ 20 ହେଲା, କାହାର ନ୍ୟୁଟ୍ରନ୍ 50 ହେଲା, ତ ଏଇ ଟାଇପ୍ର ଯଦି କିଛି ଅଛନ୍ତି, ତ ତାକୁ ସେମାନେ କ'ଣ ତାର ନେବରହୁଡ୍ ଏଲିମେଣ୍ଟ ଠାରୁ ସେମାନେ କ'ଣ ମୋର୍ ଷ୍ଟେବୁଲ୍, ସେମାନେ କ'ଣ ମୋର୍ ଷ୍ଟେବୁଲ୍ ହେଲା। This numbers are called magic number. ଏଇ ନମ୍ବରକୁ ହିଁ ଆମେ ମ୍ୟାଜିକ୍ ନମ୍ବର ବୋଲି କହୁଛୁ, ବୁଝିପାରିଲ ପିଲେ? ଏଇ ନମ୍ବରକୁ ହିଁ ଆମେ ମ୍ୟାଜିକ୍ ନମ୍ବର ବୋଲି କହୁଛୁ, ଠିକ୍ ଅଛି। Next, the study of stable nuclei provide an important evidence. କ'ଣ କହୁଛି ପିଲେ? The study of stable nuclei provide an important evidence for magic number. For କ'ଣ ପିଲେ ତମର ମ୍ୟାଜିକ୍ ନମ୍ବର ହେଲା। The study of stable nuclei, ତ ଯେତେବେଳେ ଆମେ ନ୍ୟୁକ୍ଲିୟର କ'ଣ ଷ୍ଟାବିଲିଟି ବିଷୟରେ ଜାଣିବାକୁ ଚାହୁଁଛୁ, ଗୋଟେ ନ୍ୟୁକ୍ଲିୟର ଷ୍ଟାବିଲିଟି ବିଷୟରେ, ତ ସେଠି ମ୍ୟାଜିକ୍ ନମ୍ବର ବହୁତ ଅଧିକା ଇମ୍ପୋର୍ଟାନ୍ସ ରହିଛି, ବୁଝିପାରିଲ? ଦ ନ୍ୟୁକ୍ଲିଆଇ ହେଲା with number of proton or neutron is 2 or 8, ଯଦି ତାର ନମ୍ବର ପ୍ରୋଟନ୍ କିମ୍ବା 2 କିମ୍ବା 8 ଅଛି, ଯେମିତି ଏଇଟା ହିଲିୟମ୍ ଆଉ ଅକ୍ସିଜେନ୍ ହେଲା, respectively are found to be more stable than their neighbouring nuclei ହେଲା। କ'ଣ କହିଲା? ଯେଉଁ ନ୍ୟୁକ୍ଲିୟଇ, ଯେଉଁ ଏଟମ୍ ଗୁଡ଼ା ଅଛନ୍ତି ହେଲା, ଯାର ପ୍ରୋଟନ୍ ଅର୍ ନ୍ୟୁଟ୍ରନ୍ କ'ଣ 2, 8 କିମ୍ବା ହିଲିୟମ୍ ଆଉ କ'ଣ ରହିଲା ତମର ଅକ୍ସିଜେନ୍, ତାର ଏଟମ୍ କେତେ, ଏଟମିକ୍ ନମ୍ବର 2 ଆଉ କିମ୍ବା 8, ତ ସେମାନେ କ'ଣ more stable as compare to ତାଙ୍କର ନେବରହୁଡ୍ ଏଲିମେଣ୍ଟ, ତାଙ୍କର ପାଖାପାଖି ଏଲିମେଣ୍ଟ ଅପେକ୍ଷା ଏମାନେ ଅଧିକା ଷ୍ଟେବୁଲ୍ ହେଲା। ତ that means stability depend କରୁଛି ତମର ମ୍ୟାଜିକ୍ ନମ୍ବର ଉପରେ ହେଲା, ଠିକ୍ ଅଛି। If we study the binding energy per nucleon ହେଲା, the various masses number graph, it is ହେଲା smooth curve but having many kinds in many kinks on it ହେଲା, many kinks in it ହେଲା। ତ ମତଲବ ଦେଖ, ଯେତେବେଳେ ତୁମେ ଗ୍ରାଫ ବନେଇବ, ଗୋଟେ ସ୍ମୁଥ କର୍ଭ ଆସିବ, ଗୋଟେ କ'ଣ ଆସିବ? ଗୋଟେ ସ୍ମୁଥ କର୍ଭ ଆସିବ, କିନ୍ତୁ କିଛି କିଛି ଜାଗାରେ ଏମିତି କିଙ୍କ୍ସ ଆସିବ। କିଙ୍କ୍ସ ମତଲବ ସେଇ ଜାଗାରେ କ'ଣ ଷ୍ଟାବିଲିଟି ବଢୁଛି କିମ୍ବା କମୁଛି, ତାକୁ କହନ୍ତି କିଙ୍କ୍ସ ହେଲା। This kinks ହେଲା, this kinks ହେଲା ଅକର୍ସ ଆଟ୍, ତ ଏଇ ସବୁ ଏଲିମେଣ୍ଟର କ'ଣ ଆସିବ ତମର କିଙ୍କ୍ସ ଆସିବ ହେଲା। କିଙ୍କ୍ସ ମତଲବ ସେଇଠି ସେ ବଢିଯିବ ହେଲା। ଏତିକି correspond the sudden increase in the value of the binding energy. ତ ଏଇ ସବୁ ଏଲିମେଣ୍ଟ ଗୁଡ଼ାରେ କ'ଣ ହୁଏ ତମର ଯୋଉ ବାଇଣ୍ଡିଂ ଏନର୍ଜି ବଢି ଯାଉଛି, ତ ବାଇଣ୍ଡିଂ ଏନର୍ଜି ବଢିଲେ ଷ୍ଟାବିଲିଟି ବଢିଯିବ ହେଲା। ଫର ଦ ନ୍ୟୁକ୍ଲିୟନ ହେଲା, all these nucleons are more stable nuclei ହେଲା than their neighborhood, ବୁଝିପାରିଲ ପିଲେ? All these nuclei are more stable nuclei than their neighborhood. ତ ଏମାନେ ତା ନେବରହୁଡ୍ ଅପେକ୍ଷା ବହୁତ ଅଧିକା ଷ୍ଟେବୁଲ, ଠିକ ଅଛି। Next, stability of a nucleus is also related to its କ'ଣ ନ୍ୟାଚୁରାଲ ଆବଣ୍ଡାନ୍ସ। କ'ଣ ପିଲେ? The stability of the nucleus କ'ଣ କହୁଛି? Stability of the nucleus is also related to its natural abundance ହେଲା। ଏକ୍ସପେରିମେଣ୍ଟାଲ ତ ନେଚର ଉପରେ ମଧ୍ୟ ଡିପେଣ୍ଡ କରୁଛି। ଏକ୍ସପେରିମେଣ୍ଟାଲି ଇଟ୍ ଅବଜର୍ଭ that ହେଲା ନ୍ୟୁକ୍ଲିଆଇ ଲାଇକ୍ ଅକ୍ସିଜେନ୍ ହେଲା, କ୍ୟାଲସିୟମ, ଷ୍ଟ୍ରନ୍ସିୟମ ହେଲା, Pb, lead etc having magic number are more abundant ହେଲା। Abundant ମତଲବ easily available. କ'ଣ ବୋଲେ easily available ହେଲା। ତ କହିଛି stability of the nucleus also related to natural abundance ହେଲା। ତ ଯେତିକି ସବୁ ମ୍ୟାଜିକ୍ ନମ୍ବର ଅଛି, ସେଇ ନମ୍ବର ଏଲିମେଣ୍ଟ ଗୁଡ଼ା ଇଜିଲି ଅର୍ଥ ଉପରେ ଆଭେଲେବଲ୍ ହୁଏ, that is your abundant, ବୁଝିପାରିଲ ପିଲେ? ନେକ୍ସଟ ହେଲା, ନେକ୍ସଟ ଆସ ହେଲା, the nuclei whose proton number Z correspond to a magic number have the highest number ହେଲା, highest number of isotope ହେଲା। Some of the examples are ଯେମିତି କ୍ୟାଲସିୟମ ରହିଲା ହେଲା, have ହେଲା, ତ କ୍ୟାଲସିୟମର କେତେ ଏଟମିକ୍ ନମ୍ବର କେତେ? 20, have 6 isotope. ତାର କ'ଣ ଆଇସୋଟୋପ କେତେ? 6ଟା ଆଇସୋଟୋପ ଅଛି। ସିମିଲାରଲି Sn ର 50ଟା ଆଇସୋଟୋପ ଅଛି ହେଲା, ସରି ସିଲେ କେତେ 10ଟା ଆଇସୋଟୋପ ଅଛି ହେଲା, are more stable in particular କ'ଣ ରହିଲା ପର୍ଟିକୁଲାର ନ୍ୟୁକ୍ଲିୟସ୍ ହେଲା। ତ ଏମାନେ କ'ଣ ବହୁତ ଷ୍ଟେବୁଲ ଆଉ ସେମାନଙ୍କର ନମ୍ବର ଅଫ୍ ଆଇସୋଟୋପ ମଧ୍ୟ ଅଧିକା ଥାଏ, ବୁଝିପାରିଲ? These are more number of ହେଲା are in the stable isotope ହେଲା। ତ ତାଙ୍କର ଯେଉଁ ଆଇସୋଟୋପ, ଷ୍ଟେବୁଲ ଆଇସୋଟୋପ ଗୁଡ଼ା ବହୁତ ଅଧିକା ଥାଏ ହେଲା। ଦ ନ୍ୟୁକ୍ଲିଆଇଡ୍ସ ହୁଜ୍ କ'ଣ ରହିଲେ ନ୍ୟୁଟ୍ରନ୍ ନମ୍ବର ହେଲା N correspond to the magic number has highest number of isotope. For example, there are fifth କ'ଣ ରହିଲା five natural isotope with n is equal to 50. ତ ତାର କେତେଟା ନ୍ୟାଚୁରାଲ ଆଇସୋଟୋପ ଅଛି? ପାଞ୍ଚଟା ନ୍ୟାଚୁରାଲ ଆଇସୋଟୋପ ଅଛି ହେଲା। ତ ଏଇଟା କ'ଣ ପିଲେ ତୁମର ଆଇସ୍ କ'ଣ ମ୍ୟାଜିକ୍ ନମ୍ବର ଉପରେ। ତ ଗୋଟେ ଜିନିଷ, ଗୋଟେ ଆଟମର କିମ୍ବା ଗୋଟେ ନ୍ୟୁକ୍ଲିୟସର ଷ୍ଟାବିଲିଟି ମୋର ଓଭର ଡିପେଣ୍ଡ କରୁଛି କାହା ଉପରେ? ମ୍ୟାଜିକ୍ ନମ୍ବର ଉପରେ। ଯଦି ମ୍ୟାଜିକ୍ ନମ୍ବର ଅଛି, ତାର ନମ୍ବର ଅଫ୍ ପ୍ରୋଟନ୍ କିମ୍ବା number of neutron magic number ଆସୁଛି, ତାର ଷ୍ଟାବିଲିଟି ଇନକ୍ରିଜ୍ କରାଯାଉଛି, ତାର ଆବୁଣ୍ଡେନ୍ସ ମଧ୍ୟ କ'ଣ ହେଉଛି? ଇନକ୍ରିଜ୍ ହେଇଯାଉଛି। ତାପରେ ତାର କ'ଣ ହେଉଛି ବୋଲେ ତାର ନମ୍ବର ଅଫ୍ ଆଇସୋଟୋପ୍ସ ମଧ୍ୟ ବଢ଼ିଯାଉଛି। ବୁଝିପାରିଲ ପିଲେ? ହେଲା, ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ବିଟ୍ ନମ୍ବର 4 କ'ଣ କହିଛି? ହେଲା, ତ ନ୍ୟୁକ୍ଲିୟସ୍ ଯାହାର କେତେ ପିଲେ, କେତେ? 82 ହେଲା, ଲେଡ୍ 82 208 has। ତ ଜେଡ୍ କେତେ? 82। ଆଉ ଏନ୍ କେତେ ପିଲେ? ଏଇଟାକୁ ମାଇନସ୍ କର, 208 ମାଇନସ୍ 82 କେତେ? 126। It has double magic number. କ'ଣ ପିଲେ ତମର ଡବଲ ମ୍ୟାଜିକ୍ ନମ୍ବର? କାହିଁକି ନା ଏଠି 82 ବି ଗୋଟେ ମ୍ୟାଜିକ୍ ନମ୍ବର ଆଉ 126 ବି ଗୋଟେ କ'ଣ ମ୍ୟାଜିକ୍ ନମ୍ବର। ତ ଯଦି ଦୁଇଟା ମ୍ୟାଜିକ୍ ନମ୍ବର ଆସୁଛି ତାର ଏଟମିକ୍ କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନରେ, ତାହେଲେ କ'ଣ ହେଉଛି? ତାକୁ କୁହନ୍ତି ଡବଲିଂ ମ୍ୟାଜିକ୍ ନମ୍ବର। ହେଲା, it is highly stable nucleus. କ'ଣ ପିଲେ? ଏଟା ହାଇଲି ଷ୍ଟେବୁଲ୍ ନ୍ୟୁକ୍ଲିୟସ୍। ହେଲା, the final product of this three radioactive series is lead. ହେଲା, ତ କ'ଣ କ'ଣ ଅଛି? ହେଲା, lead 82 is the most abundant ହେଲା ଆଇସୋଟୋପ। ହେଲା, in general all are double magic number. ବୁଝିପାରିଲ କ'ଣ କହିଲା? ଏବେ ଏଇ ଲିଡ୍ର ପିବିର କ'ଣ ଅଛି? ତିନିଟା କ'ଣ ଅଛି ବୋଲେ ତମର, ତିନିଟା କ'ଣ ଅଛି ବୋଲେ ତମର ଆଇସୋଟୋପ ଅଛି। କ'ଣ? ତିନିଟା ଆଇସୋଟୋପ ଅଛି। କ'ଣ? ତିନିଟା ରେଡିଓ ଆକ୍ଟିଭ ଆଇସୋଟୋପ ଅଛି। ଆଉ ସେମାନେ ବି କ'ଣ ବହୁତ ମୋଷ୍ଟ ଆବୁଣ୍ଡେଣ୍ଟ ଆଇସୋଟୋପ, ମତଲବ ହେଲା ଇଜିଲି ଆଭେଲେବୁଲ୍ ହେଇଯାଏ। କ'ଣ? ଇଜିଲି ଆଭେଲେବୁଲ୍ ହେଇଯାଏ। ବୁଝିପାରିଲ ପିଲେ? ହେଲା, ତ ରହିଲା ହିଲିୟମ ରହିଲା, ଅକ୍ସିଜେନ ରହିଲା, କ୍ୟାଲସିୟମ ରହିଲା, ହେଲା Pb। These are tightly bound and high stable. କ'ଣ ପିଲେ? These are tightly bound and high stable. କାହିଁକି? ଏମାନଙ୍କର କ'ଣ ହେଉଛି ତମର ହେଲା, ତ ଉପରଟା କ'ଣ ହେଉଛି ତମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦି ଜଣ ହେଉଛନ୍ତି ମ୍ୟାଜିକ୍ ନମ୍ବର। କ'ଣ ଦି ଜଣ? That's why it is called doubly magic number. କ'ଣ? ଡବଲ ମ୍ୟାଜିକ୍ ନମ୍ବର। ଯଦି ଡବଲ ମ୍ୟାଜିକ୍ ନମ୍ବର ହେଉଛନ୍ତି ତାହେଲେ ସେମାନେ କ'ଣ ହାଇଲି ଷ୍ଟେବୁଲ୍। ଠିକ୍ ଅଛି, ନେକ୍ସଟ ଆସ। ହେଲା, the energies of alpha particle emitted by radioactive nuclei provide strong evidence for magic number. କ'ଣ କହିଛି ପିଲେ? ହେଲା, the energies of alpha particle emitted by radioactive nuclei provide strong evidence for magic number. ହେଲା, the alpha particle energies are large when daughter nuclei is magic number ହେଲା nuclei and small when parent is magic number nuclide. ହେଲା, କ'ଣ କହିଲା? ହେଲା, the energies of alpha particle emitted ହେଲା by radioactive nuclei provided strong evidence for magic number. ହେଲା, the alpha particle energies are large when daughter nuclear magic number nuclide and small when the parent is କ'ଣ ରହିଲା magic number nuclide. ବୁଝିପାରିଲ? ତାର କ'ଣ ଯୋଉ ଡଟର ବି କ'ଣ ମ୍ୟାଜିକ୍ ନମ୍ବର ଆସୁଥିବ ଆଉ ପ୍ୟାରେଣ୍ଟ ବି କ'ଣ ଆସୁଥିବ? ମ୍ୟାଜିକ୍ ନମ୍ବର ଆସୁଥିବ। ହେଲା, ନେକ୍ସଟ ଦେଖ, the energies of the emitted beta particle, ଯଦି ବିଟା ପାର୍ଟିକଲ ଏମିଟ୍ ହେଉଛନ୍ତି, ହେଲା, the large number ହେଲା, the large when the daughter product A of a ହେଲା radioactive element has magic number of neutron or proton. ହେଲା, ଯଦି କ'ଣ ହେଉଛି ଏବେ ଆଲଫା ଏମିଟ୍ ହେଲା, ଏବେ କ'ଣ ଯଦି ବିଟା ଏମିଟ୍ ହେଉଛି, କ'ଣ ହେଉଛି ଯଦି ବିଟା ଏମିଟ୍ ହୁଏ? ହେଲା, ଯଦି ଗୋଟେ କିଛି ବି ନ୍ୟୁକ୍ଲିୟସ୍ ଅଛି, ଭାବିନ ଏ ରହିଲା, ଜେଡ୍ ରହିଲା, ଏଠି ଯଦି ତୁମର କ'ଣ ବିଟା ଏଲିମିନେଟ୍ ହେଲା, ତ ଭାବିନ ନୂଆ ଏଲିମେଣ୍ଟ ଗୋଟେ ଫର୍ମ ହେଲା, ତ ଏଟମିକ୍ ନମ୍ବର କ'ଣ ହେଇଯିବ? ଇନକ୍ରିଜ୍ ବାଇ ହେଲା ଏ ପ୍ଲସ୍ 1 ହେଇଯିବ, ଆଉ ଗୋଟେ ଜେଡ୍ କୁ ଜେଡ୍ ରହିବ। ତ atomic mass as it is ରହିବ, ଏଟମିକ୍ ନମ୍ବରଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଟମିକ୍ ନମ୍ବର କ'ଣ ହେଇଯିବ? ଚେଞ୍ଜ ହେଇଯିବ। ହେଲା, ସେୟା କହିଛି, the energies of the emitted beta particle are found to be large when the daughter particle ହେଲା ଡଟର ପ୍ରଡକ୍ଟ ହେଲା when daughter product of a radioactive element has magic number of nuclear or neutron or proton. ହେଲା, next, the binding energy per nucleon ହେଲା for nuclei of magic number is found to be large than their neighboring nuclei of other element. ହେଲା, କ'ଣ କହିଛି? The binding energy ହେଲା, ତ ୟାର ବାଇଣ୍ଡିଂ ଏନର୍ଜି ମଧ୍ୟ ବହୁତ ଅଧିକା ତାର ନେବରହୁଡ୍ ଏଲିମେଣ୍ଟ ଅପେକ୍ଷା। ହେଲା, ତ ଯାହାର ବାଇଣ୍ଡିଂ ଏନର୍ଜି ଅଧିକା ତାର କ'ଣ ହେଉଛି ବୋଲେ ଷ୍ଟେବିଲିଟି ମଧ୍ୟ ନିହାତି ରୂପରେ ଅଧିକା ଥିବ। ଠିକ ଅଛି। Last, it is found that the neutron capture cross section are small. ହେଲା, କ'ଣ କିଛି ବୋଲେ ନ୍ୟୁଟ୍ରନ୍ କ୍ୟାପଚର ହେଲା, ଯଦି ବିଟା କ୍ୟାପଚର କ'ଣ ନ୍ୟୁଟ୍ରନ୍ କ୍ୟାପଚର ତ ଇଲେକ୍ଟ୍ରନ୍ କ୍ୟାପଚର, ତ ଏଠି କ'ଣ କହିଛି? It is found that the neutron capture ହେଲା, ତ ନ୍ୟୁଟ୍ରନ୍ କ'ଣ କରିବ? ଆକ୍ସେପ୍ଟ କରିବ। ହେଲା, cross section is small for nuclei with neutron magic number of neutral magic number. କ'ଣ କହିଛି? ହେଲା, ତ ଇଏ କ'ଣ ଯଦି ନ୍ୟୁଟ୍ରନକୁ ସେ କ୍ୟାପଚର କରୁଛି ତ କ'ଣ ହେଇଯିବ? ଅନଷ୍ଟେବଲ ହେଇଯିବ। ତ ୟାର ନ୍ୟୁଟ୍ରନ୍ କ୍ୟାପଚର ଆବିଲିଟି କ'ଣ ବହୁତ ସ୍ମଲ୍ ଅଛି, ତାହେଲେ ସେ ନ୍ୟୁଟ୍ରନକୁ ଅଧିକା କ୍ୟାପଚର କରିବନି। ଯଦି ନ୍ୟୁଟ୍ରନକୁ ଅଧିକା କ୍ୟାପଚର କରିବନି ତାହେଲେ ଷ୍ଟାବିଲିଟି ଆଜ୍ it is ରହିବ, ଷ୍ଟାବିଲିଟି ଚେଞ୍ଜ ହେବନି। ବୁଝିପାରିଲ ପିଲେ? ତ I Hope student ତମେ magic number and their experimental evidence ଆରାମସେ ବୁଝିପାରୁଥିବ। ତ ବହୁତ ଥିଓରିଟିକାଲ ଆପ୍ରୋଚ୍ ଅଛି, ଇଜିଲି ତମେ ଏକ୍ସପ୍ଲେନ୍ କରିପାରିବ ଏକ୍ଜାମରେ ପଢ଼ିଲେ। ବୁଝିପାରିଲ? ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସେସ୍ ଦେଖୁଛ, ମୁଁ ସମସ୍ତଙ୍କୁ କହିଦେଉଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886। ହେଲା, ତ ଇଚ୍ ପେପରକୁ ଆମର 300 ରୁପିଜ୍ରେ ତୁମର କମ୍ପ୍ଲିଟ୍ ନୋଟ୍, କ୍ଲାସ୍, ଭିଡ଼ିଓ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ବୁଝିପାରିଲ? ତା ସହିତ ମୁଁ ତୁମକୁ ଏକ୍ଜାମ୍ ପାଇଁ ସିଲେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁଟା ତୁମେ ପଢ଼ିକି ଆରାମସେ ବଢ଼ିଆ ମାର୍କ ରଖିପାରିବ ଏକ୍ଜାମ୍ରେ। ବୁଝିପାରିଲ ପିଲେ? ତ thank you for watching, student.